ଦେଖି ଏଇଟା ଧରିଛ। ରେଡି। ଆଉ କଣ ଦୂର ଜାଗାକୁ ଆଜି ଯାତ୍ରା।
ପ୍ରଶାନ୍ତ ପାଖକୁ ଟିକେ ଛାଡ଼ିବ କୋଉଠୁ ଆଉଛି ମାଛଟା।
ପ୍ରଶାନ୍ତ ଦେଖିଲେ ଖାଲି ଜଳିବ।
ତାକୁ ଟିକେ ଦେଖିଦିଅ, ପଛକୁ ଟିକେ ଦେଖିଦିଅ, ଆଉ ସବୁ ଆଉ।
କୁଆଡ଼େ? ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ପାଗ ଦେଖୁଛନ୍ତି, ଆଜି ବଢ଼ିଆ ସୁନ୍ଦର ପାଗ ଅଛି, ବର୍ଷା ନାହିଁ। ଚନ୍ଦନ ଭାଇ ବର୍ତ୍ତମାନ ପଳେଇ ଆସିଲେଣି। ଆଜି ଆମର ଦୂର ଜାଗାକୁ ଯାତ୍ରା ହେଉଛି, ଟିକେ ଯିବା, ମାଛ ଫାଛ ଟିକେ ଧରା ହେବ, ବୁଲାବୁଲି ଟିକେ ହେବ, ମଜାମସ୍ତି ଟିକେ ହେବ, ବୁଲାବୁଲି ହେଇକି ଆସିବୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁନି, ଆଗକୁ ଆହୁରି ମଜାଦାର ଜିନିଷ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।
ବାଏ।
ବିଲବାଡ଼ି ବର୍ତ୍ତମାନ ଧୀରେ ଧୀରେ ଚାଷ କାର୍ଯ୍ୟ ଚାଲିଛି ନାଇଁ?
ଆସ ଆସ। ଲୋକ ମିଳୁନାହାନ୍ତି ଯେ।
ଚନ୍ଦନ, ଦୂର ଜାଗାକୁ ଆଜି ଯାତ୍ରା।
ପ୍ରଶାନ୍ତ ପାଖକୁ ଟିକେ ଛାଡ଼ିବ, କୋଉଠୁ ଆଉଛି ମାଛଟା।
ପ୍ରଶାନ୍ତ ଦେଖିଲେ ଖାଲି ଜଳିବ।
ତାକୁ ଟିକେ ଦେଖିଦିଅ, ପଛକୁ ଟିକେ ଦେଖିଦିଅ, ଆଉ ସବୁ ଆଉ।
କୁଆଡ଼େ? ଆହୁରି ବି ଏଇଠି ଆସୁଛନ୍ତି ପଛରେ। ଆଉ
ଯାଉଛୁ ଆଜି ଲଢ଼େଇ କରିବା।
ଲଢ଼େଇ କରିବା ମାନେ ଏମିତି ମାଛ ମାରିବାକୁ ଯାଉଛି।
ବର୍ଷା କାଇଁ ଲାଗୁନି।
ହେଲେ ବି ଭିଡ଼ିବୁ।
ବର୍ଷା ଦିନ ତ।
ଭିଡ଼ିବେ ମାଛ।
ଟିକେ ବର୍ଷା ହେଲେ ଜରି ମୁଣ୍ଡରେ ଭିଡ଼ିଦବା। ଆଉ ରାସ୍ତା ପୁରା ଜାମ୍ କରିଦେଲେ। ଆଉ ମୁଁ ତା ବର୍ତ୍ତମାନ ଏଇ ରାସ୍ତାଟା କୁଆଡ଼େ?
ଏଇ ରାସ୍ତାଟା ପୁରା ବାହାରିବ ଏଠି ଟାଙ୍କୁଳ ଛକ।
ଆଉ ଦର୍ଶକମାନେ ତମକୁ ଦେଖୁଛନ୍ତି, ମଙ୍ଗଦା କୁହ।
ପୁରା ଯିବୁ ଆଜି ଚିଲିକା, ଚିଲିକାରେ।
ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକ। ଆରେ ସେ କଣ ଆସିପାରୁନାହାନ୍ତି? ତାଙ୍କୁ କିଏ ସାଥୀ ଉଡ଼ିକି ଯିବା କଥା ଆମେ।
ଆମେ ଉଡ଼ିକି ଯିବା।
ସେ ରାସ୍ତାକୁ ଦେଖିଛନ୍ତି ଯେ କେତେ କେଦାରନାଥ ଦେଖିକି ବି ସେ ଖାଲି ବାଉଳି ଚାଉଳି ହେଉଛି କି ନାହିଁ?
ସେଦିନ ଆମେ ଗୁଳି ଗୋଳା ଯାଇଛେ।
ଆଁ?
ସେଦିନ ଆମେ ଗୁଳି ଗୋଳା ଯାଇନା।
ହଁ, ତା ଗାଡ଼ିକି ଆମ ଗାଡ଼ି ଉଡ଼ିକି ଯାଇଥାଏ। ଯିବା, ସଫଲ ଦିଟା ଖାଇବା ଆମର ଦୟାଣିଆ ପାଖରୁ। ସଫଲ ଦିଟା ଖାଇବା, ତେଲ ଭିତରେ ପକେଇଦେ। ତାକୁ ଆଗକୁ ଛାଡ଼ିଦବ କମ।
ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଆମେ କୁଆଡ଼େ ଯିବା? ଏଇ ଯୋଉ ରାସ୍ତାଟା ମଙ୍ଗୁଦା ଆମର କୁଆଡ଼େ?
ପୁରା ଏଇଠି ଚମ୍ପାଗଡ଼ ଘାଟି।
ଏଇ ରାସ୍ତାଟା ଆମର ଚମ୍ପାଗଡ଼ ଘାଟି ନା କି?
ଚମ୍ପାଗଡ଼ ଘାଟି, ତାପରେ ବଡ଼ ପୋଖରିଆ ଘାଟି ସବୁ ରହିଛି।
ମଙ୍ଗୁଦା, ଆମର ଏଇ ଯୋଉ ଆଗରେ ଯୋଉ ମୁଣ୍ଡିଆଟା ଦେଖାଯାଉଛି, ଏଇଟା କୋଉ ମୁଣ୍ଡିଆ?
ସିଏ ହେଉଛି
ଡୁବୁରି ମୁଣ୍ଡିଆ।
ବେଲପଡ଼ା।
ବେଲ।
ବେଲପଡ଼ା ମୁଣ୍ଡିଆ ନା କି?
ବେଲ।
ଦୂରରୁ କିନ୍ତୁ ଭାରି ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି। ଏପଟେ ସବୁ ଆମର ଦେଖନ୍ତୁ ପୁରା ଧାନ ଗଛ କେଡ଼େ ଧାନ ହେଇଗଲାଣି। ଆମ ପଟ ଗହିରେ ତ ବିଶେଷ ଭାବେ ପାଣି ନାହିଁ।
ଆଉ ସେଠି ସବୁ ତାଙ୍କ ବିଲକୁ ଅନେଇକି ରହିଛନ୍ତି, କେତେବେଳେ ଧାନ ହବ ଉଠେଇବେ ଆଉ।
କିନ୍ତୁ ମସ୍ତ ଲାଗୁଛି।
ଗୋଟେ ଗଛ ହେଇଗଲା।
ମଙ୍ଗଦା, ବର୍ତ୍ତମାନ ଏଇଟା କ'ଣ ପାହାଡ଼କୁ ବର୍ତ୍ତମାନ ଲାଗିଛି ନା?
ହୁଁ।
ପାହାଡ଼ ତଳେ ଆମର ଘର ଗୁଡ଼ିକ ରହିଛି।
ରାସ୍ତା ଦେଖନ୍ତୁ ପୁରା ଖରାପ, ଗାଡ଼ି ଆମର ଖାଲି
ପଞ୍ଚିଂ ହେଉଛି।
ଠିକ୍ ଭାବରେ ଗାଡ଼ି ବି ଯାଇପାରୁନି। ରାସ୍ତା ପୁରା ଖରାପ, ପୁରା ଅପହଞ୍ଚ ଏରିଆ।
ଯାଉ।
ବହୁତ ଦୂରକୁ ଆକ୍ଚୁଆଲି ଆମେ ପଳେଇ ଆସିଛୁ। ଚାରିପଟେ ଦେଖନ୍ତୁ ପୁରା ଶାଗୁଆନ ଗଛରେ ଭର୍ତ୍ତି, ବିଶାଳ ଜଙ୍ଗଲ। ଏ ଜଙ୍ଗଲରେ ଜୀବଜନ୍ତୁ ଥିବ ବୋଧେ ନା?
ହୁଁ, ନଥିବେ କାହିଁକି, ରହିଥିବେ ନା ଆଉ। ବେଶୀ ଗହଳି କଲେ ମୋତେ ଘୋଷିକି ମାରିବେ। ଦାଦାଗିରି ଦେଖାଉଛି ଆଉ।
ଚମ୍ପାଗଡ଼ ବର୍ତ୍ତମାନ ଏଇଠୁ ଆଉ କେତେ କିଲୋମିଟର କ'ଣ କିଛି ଲେଖା ହେଇନି।
ଏଇଟା ଚମ୍ପାଗଡ଼ ପରା ଏଇଟା।
ଏଇଟା ଚମ୍ପାଗଡ଼ ନା କି?
ଆଗଟା ଚାନ୍ଦପୁର।
ଟ୍ରେନ୍ ଲାଇନ୍ ସାଙ୍ଗମାନେ ଆସିଗଲା, ଆଉ ଟ୍ରେନ୍ ଆସୁଛି। ଆଉ
ଏ ଆରପଟଟା ତ, ଏ ଆରପଟଟା ତ ଦେଖ ସିଆଡ଼େ।
ମଉଦା ଟ୍ରେନ୍ ଲାଇନ୍ ବର୍ତ୍ତମାନ ଆସିଗଲା।
ଆଉ
ଏଇଠୁ ଆଉ କେତେ ଦୂର ଯିବାକୁ ପଡ଼ିବ?
ଏଇଟା ଆଉ ଅଳ୍ପ ବାଟ।
ଅଳ୍ପ ବାଟ,
ଆଜ୍ଞା।
ଏଇଠି ପରା, ଏଇ ଯୋଉ ଏଇଟା ଆଉ 100 ମିଟର ହବ।
100 ମିଟର ହବ ନା କି?
ଚାବିଟା ଖୋଲିକି ଦେଲୁ, ଟିକେ ପାଣି ପିଇବା।
ବହୁତ ଦୂର।
ମାନେ ରାଜମହଲର ମାଷ୍ଟର କ୍ୟାଣ୍ଟିନ୍। ହୁଁ, ରାଜମହଲ ମାଷ୍ଟର କ୍ୟାଣ୍ଟିନ୍।
ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଟିକେ।
ଏଟା କୋଉ ଏକ୍ସପ୍ରେସ୍ କହିଲୁ ଗଲା ବି ନା?
କୋଉ ଏକ୍ସପ୍ରେସ୍ ଏଇଟା?
ରାଜଧାନୀ ଏକ୍ସପ୍ରେସ୍। ହଁ।
ଏଇଟା ଆମର ରାଜଧାନୀ ଏକ୍ସପ୍ରେସ୍।
ହଁ, ରାଜଧାନୀ ଏକ୍ସପ୍ରେସ୍ ଗଲା।
ଚାରିଆଡ଼େ ସବୁ ଟାପ ହେଇକି ମାଛ ଚାଷ ଚାଲିଛି ପ୍ରବଳ ମାତ୍ରାରେ ଏପଟେ।
ଇଆଡ଼େ କୁଆଡ଼େ ବସେଇ କିରେ? ହଁ।
ଆଗକୁ ଚାଲୁନ।
ଦେଖିପାରୁଥିବେ, ବହୁତ ଦୂରରୁ ଯାତ୍ରା କରିକି ଆସିଲା ପରେ ଫାଇନାଲି ଆସିକି ଆମେ ସେଇ ସ୍ଥାନରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇ ଜାଗାରେ ମାଛ ଧରା ଚାଲିବ, ଦେଖାଯାଉ ଆଗକୁ କ'ଣ ହେଉଛି। ଏପଟେ ସବୁ ଆମର ପ୍ରବଳ ଚାଷ ଚାଲିଛି ମାଛ।
ବିଭିନ୍ନ ପ୍ରକାର ମାଛ ଚାଷ ସବୁ ଚାଲିଛି। ଦେଖନ୍ତୁ କେମିତି ସବୁ ପାଣିରେ ସବୁ ମାଛମାନେ ସବୁ ଖେଳୁଛନ୍ତି।
ଆଉ 350 400 କିଲୋ ହବ।
300 କିଲୋ ଭିତରେ ହବ।
300 କିଲୋ ବେଳକୁ 10 ଟଙ୍କା।
ପକା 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 ପକା।
ପକା ପକା। ଗୋଟେ ଟ୍ରେ ଆଣ।
ମାଛ ନଥିଲେ କରିବା କ'ଣ କୁଆଡ଼େ ନେବା?
ମାଛ ଥାଉ, ମାଛ ତ ହେଇଗଲା, ମାଛ ହେଇଗଲା।
ମାଛ ଧଇଲଣି?
ମାଛ ନା କଣ ଆଇଛି ମୁକ୍ତାପୁର ମାଛ ଏଇନା କଣ ହେଲାଣି?
ଏଇନା ମାଛ ଲାଗିବେ ଧୀରେ ଧୀରେ, ପୁରା ଜୋରିଆ ଖରା ତ, ତେଣୁକରି ପାଣି ଗରମ ଅଛି। ହାଁ,
କଣ କହୁଛୁ?
ପ୍ରବଳ ମାଛ ଏପଟେ। ଆଉ କ'ଣ ତମେ ଧରି ପାରୁନ କୁହ,
ସେଇ ତ ଠିକ। ଆଉ
ଆମକୁ ଜଣା ନାହିଁ।
ଏ 2 ଟଙ୍କା ମାଗୁଛନ୍ତି କି ନେଇଯିବେ ଭାରି।
ଆସୁନ ତାଙ୍କୁ ପଚାରିବା। ଆକ୍ଚୁଆଲି ସାଙ୍ଗମାନେ, ଏପଟେ ଆମର ବିଶେଷ ଭାବରେ ମାଛ ଚାଷ କରାଯାଏ। ଚିଲିକା ହ୍ରଦର ଶାଖା ଏଗୁଡ଼ା ସବୁ ଦେଖିପାରୁଥିବେ, ସବୁ ଛୋଟ ଛୋଟ ସବୁ ଟାପ କରିକି ଏପଟେ ସବୁ ବିଭିନ୍ନ ପ୍ରକାର ମାଛ ଚାଷ ଚାଲିଛି। ଦେଖନ୍ତୁ ସବୁ ଗୋଟେ ଗୋଟେ ସବୁ ଟାପ କରିକି ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ମାଛ ଚାଷ ଚାଲିଛି। ଦେଖନ୍ତୁ ପ୍ରବଳ ମାତ୍ରାରେ ମାଛ। ପାଣିକି ଆପଣ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ।
ଏ ମାଗୁର ଜଳଙ୍ଗ,
ଏପଟେ ସବୁ ମାଗୁର।
ମାଗୁର ଜଳଙ୍ଗ, ଚାନ୍ଦି
ମାଗୁର।
ମାଛ ନା ଚାନ୍ଦି ଜଳଙ୍ଗ।
ଚାନ୍ଦି ଜଳଙ୍ଗ ନା କି? ଏ କେବେ ସବୁ ଧରା ହବ?
ଧରା ଚାଲିଛି।
ଆଉ ଜେଜ, ଆମେ ଏମିତି କିଣିକି ନେବାକୁ ଚାହିଁଲେ ଘରକୁ ନେଇପାରିବୁନୁ? ହଁ, କେତେ କ'ଣ ରେଟ୍ ଦେଉଛ ଯେ?
100 ଚାନ୍ଦି ଜଳଙ୍ଗ 85, 85।
2 କିଲୋ ଖଣ୍ଡେ ଦେବ ଏବେ?
ଧରା ଯାଉଛି ସେଠି ଯାଉନା ଧରା ହେଉଛି।
ହଁ, ସିଏ ତ ମନା କଲେ କ'ଣ।
କ'ଣ ମନା କଲେ ମାଛ ଧରା?
ତମେ ଦେବନି?
ରୋଜନ କରୁଛନ୍ତି, ଆମେ କ'ଣ ଧରିଛୁ?
ଓହୋ, ତମର କେଉଁ ଦିନ ଧରିବ?
ଧରା ହବ।
ତାଙ୍କୁ କହିଲେ ସେ ଦେବେ? ଆଙ୍କୁ କ'ଣ ମାନେ ଖାଦ୍ୟ ଦିଆହେଉଛି ନା ସେମିତି ଦିଆହେଉଛି ନା କି?
ଖାଦ୍ୟ
ପ୍ରବଳ ଖରା ହେଉଛି, ବର୍ଷା ହେଲେ ତ ପାଣି ଫୁଲ ହେଇଯାଉଥିବ।
ପାଣି।
ସରି ସରି, ଖରା ହେଲା।
ହଁ, ଯାଉଥିଲି ଯେ ବସି।
କେଜି
ଏଇଟା ଆମେ ଜାଣିନୁ କେତେ ଟଙ୍କା।
ଆପଣ ଜାଣିନାହାନ୍ତି?
ନା।
ଓହୋ, ଯୋଉଟା ନେଇଯିବା ନହେଲେ ଘରକୁ, ନହେଲେ ଘରେ ବିଗିଡ଼ିବେ, କହିବେ ଖାଲି ଯାଇକି ବୁଲି ବୁଲି ଆଉଛନ୍ତି।
ସେଇ ହଣ୍ଡାଟା ଆଗେ ଟିକେ ଛୋଟଟା ତ ଗୋଟେ।
ବିଟର ଲୋଡ଼ ହଉନି ଆଜି।
ସେପଟେ ଦିଏ ଗୋଟା ଦବୁନୁ।
କ'ଣ ସେ ଟ୍ରେରେ ଜାଣ।
ଦିଏନି।
ଏଇ ମାଛ।
ଏଠି କେତେଟା 10ଟା ହେଲା ଲାଗୁଛି ଏଇନା ଥଣ୍ଡା। 10ଟା ହେଲେ 2 କୁଇଣ୍ଟାଲ।
45।
2 କୁଇଣ୍ଟାଲ। 10ଟା ହେଲେ 2 କୁଇଣ୍ଟାଲ ହେଲା। ମାନେ ହେଇଛି 2.5 କୁଇଣ୍ଟାଲ ନୁହଁ।
80 କିଲୋ।
ଆମର ଏଇଠୁ ଚିଲିକା କେତେ ଦୂର
ଏଇଠୁ 5 କିଲୋମିଟର, 4 କିଲୋମିଟର ହେବ।
ମାତ୍ର? ଏଇଟା ଆପଣଙ୍କ କେଉଁ ଗାଁ ଯାଉଛି ପ୍ରପର?
ଏଇଟା ସୁନ୍ଦରପୁର।
ସୁନ୍ଦରପୁର ନା କି? ଆପଣ ବର୍ତ୍ତମାନ ଘରକୁ ପଳେଇବେ, ଆଉ ରାତିରେ ଏଇଠି ରହିବାର ନାହିଁ।
ହଁ, ଘରକୁ।
ମଙ୍ଗଦା କେତେ ଧରିଲେଣି ଯେ? ଚାଲିଛି, ମାଛ ପଡ଼ୁଛନ୍ତି। ମଙ୍ଗଦା ପୁରାପୁରି ବ୍ୟସ୍ତ ଚାଲିଛି।
ଚାଲିଛି, ବହୁତ ଗରମ।
ପ୍ରବଳ ଖରା ହେଉଛି, ଆଉ ଏଇ ଖରାରେ ଚାଲିଛି ମାଛ ଧରା। କ'ଣ କେତେ ଧରିଲେଣି ଦେଖି
ଦେଖୁନ।
ଦେଖି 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 କେତେ ମାଛ ପଡ଼ିଛି। ଆଉ ଇଏ କ'ଣ ରୋହି ପିଲା ନା ମୀର?
ଏ ମୀର ପିଲା କି ରୋହି ପିଲା ଗୋଟେ କ'ଣଟା ଆଉ।
ଆହା, ରେଡ଼ି। ଆଉ ଚିଲିକା ମାତ୍ର ଏଇଠୁ 4 କିଲୋମିଟର। ଏଇ ଗାଁଟା ହେଉଛି, ମୁଁ ପଚାରିଲି ଜଣେ ଭାଇଙ୍କୁ, ସେ କହିଲେ ଏଇଟା ହେଉଛି ସୁନ୍ଦରପୁର। ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ଚାପ, ପ୍ରବଳ ମାଛ ଚାଷ ଚାଲିଛି ଏପଟେ ଆମର। ସେପଟେ ଆମର ଖୋର୍ଦ୍ଧାରେ ପ୍ରବଳ ମାଛ ରେଟ୍, କିନ୍ତୁ ଏପଟେ ମାଛ ପୁରାପୁରି ଶସ୍ତା। ବହୁତ ଖରା ହେଉଛି ଆକ୍ଚୁଆଲି ସାଙ୍ଗମାନେ, ତେଣୁକରି ଦେଖନ୍ତୁ ମୁଁ ଏଇଟା ମୁଣ୍ଡରେ ଭିଡ଼ି ଦେଇଛି। ପ୍ରବଳ ଖରା ହେଉଛି। ଏଇ ପାଖରେ ତ ଏପଟେ ମଝିରେ କିଛି ଗଛ ନାହିଁ। ଦେଖ, ଚନ୍ଦନ ବାବୁ ଆମର ସେପଟେ ମାଛ ଧରୁଛନ୍ତି ବସିକି ଗୋଡ଼ ହାତ ଲମ୍ବେଇକି। ମଙ୍ଗୁ ଦାଦା ଆମର ସେପଟେ ଦେଖନ୍ତୁ,
ବାକି ଟିମ୍ ଯାଇଛନ୍ତି ସବୁ ସିଆଡ଼େ।
ଆଉ ଅନ୍ୟ ଆମର ସବୁ ପିଲା ଗୁଡ଼ା ସେପଟେ ସବୁ ଦେଖନ୍ତୁ, ସେପଟେ ସବୁ ସିଆଡ଼େ ଦୂରକୁ ବର୍ତ୍ତମାନ ଯାଇଛନ୍ତି। ଆଉ ଆଜି ଟିକେ ପାଣି କମ୍ ଅଛି କାଲି ଅପେକ୍ଷା। କାଲି ତ ମୁଁ ଆସିନଥିଲି, କିନ୍ତୁ କାଲି ପିଲାମାନେ ଅଧିକା ମାଛ ଧରିଥିଲେ। ଆଜି ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସମୟ 3ଟା ହେଲା, ଆଉ 2 ଘଣ୍ଟା ଦେଖିବା କେତେ ମାଛ ପଡ଼ୁଛି।
ଏଟା ଆଳି ସବୁବେଳେ।
କ'ଣ ଗୋଟେ ଧରି ସାରିଲେଣି। ଏ କଉ ନା କି? ଏ କଳା କଉ। ରେଡ଼ି। ଆଉ ଏମିତି ବସିକି ଗୋଟେ ଗୋଟେ ମାଇଲେ ପଡ଼ିବେ ମାଛ। ଆଉ ଦେଖି ମଙ୍ଗୋଦା, ଆଉ କ'ଣ ଧରିଲେଣି? ଦେଖି ଦେଖି, ଏଇଟା ଧରିଛ? ରେଡି ଆଉ କ'ଣ। ବଢ଼ିଆ ବଢ଼ିଆ।